ठीक उसी प्रकार जिस प्रकार से हमने धूप का आचमन किया था। दीप आरती करने के लिए सबसे पहले भगवान के चरण पर चार बार ओम के आकार में आरती करें, इस प्रकार से।
ଇଏ ହେଲା ଆମ ନନା। ଘରେ ହେଉଛି ଗଣେଶ ପୂଜା।
चार बार चरण की तरफ आरती।
ଚୁଇଁ ଭୋଗ କରୁଛି।
एक बार
ରାନୀ, ଆଦ୍ୟା, ଏନା କ'ଣ ଚୁଲବୁଲି, ଶିବୁନ, ରିଜୁଲ, ସମସ୍ତେ ହାଏ କହିଦିଅ। ଶିବୁନ, ଏ ଶିବୁନ, ହାଏ କହିଦିଅ। ରିଜୁଲ ଏବେ ଶଙ୍ଖ ଫୁଙ୍କିବ। ଜୋରରେ ଫୁଙ୍କୁଛି ମୋ ପୁଅ, ଦେଖ। ଏଠି ମା, ଆମ ମା। ଏଇଟା କ'ଣ ନର୍ମାଲ ପାଣିଟା, ନର୍ମାଲ ପାଣିଟା। ହଁ, ଏଟା ଥଣ୍ଡା ପାଣିଟା ପିଆ ହବନି। ଏ ଚିଣ୍ଟୁ ନମ୍ବର ୱାନ୍ ଭିଡ଼ିଓ। ଏଟା ପିଇ ପାରିବୁନୁ, ବୋତଲରୁ ପିଇ। ଚିଣ୍ଟିଆ ଦେ। ମା, ଏବେ ଆମର ପୂଜା କରାହେଉଛି। ପୂଜା ସରିଲେ ଭୋଗ ହବ, ସମସ୍ତେ ଭୋଗ ଖାଇବେ। ଏଇଠି ଗାଦୁଲ ବଜାଉଛନ୍ତି, ଡେକ୍ ବଜାଉଛନ୍ତି, ଚିଣ୍ଟୁ ଡ୍ୟାନ୍ସ କରୁଛନ୍ତି। ଆଜି ଆମର କ'ଣ କ'ଣ ସ୍ପେଶାଲ ଅଛି ଗଣେଶ ପୂଜାରେ? ଆଜି ଗଣେଶ ପୂଜା ସ୍ପେଶାଲ କ'ଣ କ'ଣ ରୋଷେଇ କୁହ ରୋଷେଇଆ। ଡାଲମା, ଅରୁଆ ଭାତ, ଏଠୁ କୋଉ ଖଟା? କୋଉ ଖଟା?
ଓଉ ଖଟା ଆଜି।
ଓଉ ଖଟା, ଓଉ ଖଟା କରା ହେଇନି, ମାନେ ଏଟା ଅଧା ହେଇଛି, ହବ। ତାପରେ ତରକାରୀ ହବ। ଡାଲମା, ଖଟା, ଅରୁଆ ଭାତ, ଓଉ ଖଟା।
ତମର କୋଉଠେ?
ୱାସରୁମ୍।
मैं क्या दूंगा?
ଚାଲିଛି ପୂଜା ଆମର ଏବେ। ମୋ ପୁଅ ଶଙ୍ଖ ଫୁଙ୍କୁଛି, ରିଜୁଲ।
ଚାଲୁ ଏଟା ଗାଧେଇ ସାଙ୍ଗେ ସାଙ୍ଗେ।
ପୁଅ, ଇଆଡ଼େ ଅନେକ ଟିକେ ଫୁଙ୍କିଦେଲୁ।